ୟୁକ୍ରେନ ପୂର୍ବରେ ତୀବ୍ର ହୋଇଛି ଯୁଦ୍ଧ। ଗତକାଲି ୟୁକ୍ରେନରେ 18 ମିସାଇଲ ହମଲା କରିଛି ରୁଷ। କାସ୍ପିଆନ ସାଗରରୁ ମିସାଇଲ ଆକ୍ରମଣ ହୋଇଛି। ଗତକାଲି ମିସାଇଲ ବର୍ଷା କରିଛି ରୁଷ। ପ୍ରାୟ 18 ମିସାଇଲ ୟୁକ୍ରେନର ବିଲ୍ଡିଂରେ ମାଡ଼ ହୋଇଛି। ଏଥିରେ ବହୁ ସଂଖ୍ୟାରେ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ମଧ୍ୟ ପଶ୍ଚିମ ୟୁକ୍ରେନରେ 6 ଟ୍ରେନ୍ ଷ୍ଟେସନ ଉପରକୁ ବୋମା ମାଡ଼ କରିଛି ରୁଷ ସେନା। ଇଲେକ୍ଟ୍ରିକ୍ ଷ୍ଟେସନ ଓ ବହୁ ସରକାରୀ ସଂସ୍ଥା ଧ୍ୱଂସ ହୋଇଛି। ଏପଟେ ରେଳ ଷ୍ଟେସନ, ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ ଉପରେ ରୁଷ ଆକ୍ରମଣ କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ରୁଷ ଆକ୍ରମଣ ଆହୁରି ତୀବ୍ରତର କରିଛି ଏବଂ ବର୍ତ୍ତମାନ ବିଶେଷ କରି ୟୁକ୍ରେନର ପୂର୍ବରେ ବା ପୂର୍ବ ୟୁକ୍ରେନରେ ଜୋରଦାର ଆକ୍ରମଣ କରିଛି ରୁଷ। ପ୍ରାୟ 18ଟି ମିସାଇଲ ୟୁକ୍ରେନ ବିଲ୍ଡିଂରେ ମାଡ଼ ହୋଇଛି। ବର୍ତ୍ତମାନ ପ୍ରାୟ ପୂର୍ବକୁ ଟାର୍ଗେଟ କରୁଛି ରୁଷ। ଇଏ ଆଭିମୁଖ୍ୟ କଣ ବୋଲି ଆପଣ କହିବେ ପ୍ରଫେସର ମିଶ୍ର?
ଆମେ ଯୋଉ ଆଲୋଚନା ଆଗରୁ କରୁଥିଲେ, ଏକା ଭଳିଆ ଦିଗରେ ସେ ଯାଉଛି। କାହିଁକି ନା ରୁଷର ତା ଆଭିମୁଖ୍ୟ ପୂର୍ଣ୍ଣ ନ କଲା ପର୍ଯ୍ୟନ୍ତ କେବେ ଯୁଦ୍ଧ ବନ୍ଦ କରିବ ନାହିଁ। ତେଣୁ ଯୁଦ୍ଧ ଚାଲିବ। ତାର କାରଣ ହଉଛି ସେମାନେ ନିଜେ ଆଗରୁ କହିଛନ୍ତି ସ୍ପଷ୍ଟ କରିକିରି ଯେ ଯୋଉ ଶାନ୍ତି କଥାବାର୍ତ୍ତା ଚାଲିଥିଲା ତାହା ବିଫଳ ହେଇଛି। ଜାତିସଂଘର ମହାସଚିବ ସେୟା କହିଛନ୍ତି। କେବଳ ଭାରତର ପ୍ରଧାନମନ୍ତ୍ରୀ ସିଏ ଶାନ୍ତି ଦୂତ ହିସାବରେ ଯାଇ କେମିତି ଶାନ୍ତି ରକ୍ଷା କରାଯାଉ ସେ କଥା ସମସ୍ତେ ଆଲୋଚନା କରୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣିବା ଅବସ୍ଥାରେ କେହି ନାହାନ୍ତି। କାହିଁକିନା ଯେହେତୁ ଯୁଦ୍ଧ ଚାଲିଛି ଏବଂ ୟୁକ୍ରେନର ରାଷ୍ଟ୍ରପତି ବି ଚାହୁଁଛନ୍ତି ଏବଂ ନାଟୋର ରାଷ୍ଟ୍ର ସମୂହ ସହଯୋଗ କରୁଛନ୍ତି ଏବଂ ରୁଷିଆ ମଧ୍ୟ ସେଭଳି ଭାବରେ ତାର ଆକ୍ରମଣ ଆଭିମୁଖ୍ୟକୁ ଜୋରଦାର କରିଛି। ତେଣୁ ବିଭିନ୍ନ ଜାଗାରେ ଆକ୍ରମଣ କରିବ, ଏହା ସୁନିଶ୍ଚିତ ଏବଂ ଏଥିରେ କିଛି ଆମର ଆଉ ସନ୍ଦେହ ନାହିଁ। ଯୁଦ୍ଧ ଆଗକୁ ଚାଲିବ, ଆହୁରି ଧ୍ୱଂସାଳୟ ହବ।
ଆଜ୍ଞା ପ୍ରଫେସର ମିଶ୍ର, ଆମେ ଯେହେତୁ ରୁଷର ଆଭିମୁଖ୍ୟ କଥା ଆଲୋଚନା କରୁଛେ, ପୂର୍ବରୁ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ସେତେବେଳେ ରୁଷକୁ ଲାଗୁଥିଲା ଏବଂ ଆମେ ମଧ୍ୟ ଅନେକ ଥର ଆଲୋଚନା କରୁଛେ, ବିଶେଷଜ୍ଞମାନଙ୍କର ମତ ଥିଲା ଯେ ରୁଷ ପାଇଁ ବହୁତ ଇଜି ହେବ ୟୁକ୍ରେନକୁ ଅକ୍ତିଆର କରିବା, ହୁଏତ 7 ଦିନ 5 ଦିନ ଭିତରେ ୟୁକ୍ରେନ ଅକ୍ତିଆର କରିବ। କିନ୍ତୁ ସେଇ ଟାର୍ଗେଟ ରୁଷର ପୂରଣ ହେଲା ନାହିଁ। କିଭ୍ ଦଖଲ ଟାର୍ଗେଟ ରୁଷର ପୂରଣ ହେଲା ନାହିଁ। 70 ଦିନ ହେଲାଣି ଯୁଦ୍ଧ ଚାଲିଛି ଏବଂ ଏମିତି ମଧ୍ୟ ଯେଉଁ କଥା ଆଲୋଚନା କରାଯାଉଥିଲା ଯେ ହୁଏତ ଭିକ୍ଟ୍ରି ଡେ ଯେଉଁ 9 ତାରିଖ, ସେଦିନ ବିଜୟ ଉତ୍ସବ ପୁଣି ଥରେ ପାଳନ କରିବ ରୁଷ, ସେଦିନ ତାର ମିଶନ ପୁରା ହେବ। କିନ୍ତୁ ସେ କଥା ମଧ୍ୟ ବର୍ତ୍ତମାନ ସମୟରେ ଲାଗୁନାହିଁ ଯେ ସେଇ ମିଶନ ମଧ୍ୟ ପୁରା ହୋଇପାରିବ ରୁଷର। ତ ଇଏ କୋଉଠି ନା କୋଉଠି ରୁଷକୁ ଆହୁରି ଅଧିକ ଭୟଙ୍କର କରୁଛି କି, ଅଧିକ ଆକ୍ରମଣାତ୍ମକ ଢଙ୍ଗରେ ଆକ୍ରମଣ କରିବା ପାଇଁ ବାଧ୍ୟ କରୁଛି କି, ବା ପୁଟିନ ଆହୁରି ରକ୍ତମୁଖା ହେଉଛନ୍ତି କି ଏଥିପାଇଁ, ପ୍ରଫେସର ମିଶ୍ର?
ନିଶ୍ଚିତ ଭାବରେ। ତାର କାରଣ ହଉଛି ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କଣ୍ଠରେ କହିଥିଲେ ଆଗରୁ ଯେ ମୋର ଆଭିମୁଖ୍ୟ ସ୍ପଷ୍ଟ, ଏବଂ ଏ ଯୁଦ୍ଧ କାହିଁକି ଏତେ ଦିନ ଚାଲିଲା, ତାର କାରଣ ହଉଛି ନାଟୋ ରାଷ୍ଟ୍ର ସମୂହ ସହଯୋଗ କଲେ ଜେଲେନ୍ସ୍କିକୁ, ରାଷ୍ଟ୍ରପତିଙ୍କୁ ତାଙ୍କରି ସାମରିକ ସାହାଯ୍ୟ, ତାଙ୍କରି ଅର୍ଥନୈତିକ ସାହାଯ୍ୟ, ଅନ୍ୟାନ୍ୟ ପ୍ରକାର ସହାୟତାରେ ତାଙ୍କର ସେ ବଳବାନ ହେଲେ ଏବଂ ଯୁଦ୍ଧ କଲେ। ତାଙ୍କର ନିଜସ୍ୱ ଏତେ କିଛି ନଥିଲା। ତେଣୁ ସିଏ ଅନ୍ୟର ବଳରେ ବଳିଆନ। ତେଣୁ ଅନ୍ୟର ବଳରେ ଯିଏ ବଳିଆନ, ସିଏ ଆକ୍ରମଣାତ୍ମକ ଆଭିମୁଖ୍ୟ ନିଜେ ବି ରଖିଛି। ସେ ବି ଶାନ୍ତି ରହୁ ବୋଲି କହୁନି, ଶାନ୍ତି କଥା କହୁଛି, କିନ୍ତୁ ଏପଟେ ମଧ୍ୟ ଆକ୍ରମଣ ପ୍ରତି ଆକ୍ରମଣ କରୁଛି। ତେଣୁ ରୁଷ ୟାକୁ ଦେଖିକିରି ରକ୍ତମୁଖା ହଉଛି। କାହିଁକିନା ଯେତେବେଳେ ୟୁରୋପିଆନ ରାଷ୍ଟ୍ର ସମୂହ, ନାଟୋ ରାଷ୍ଟ୍ର ସମୂହ ଅନ୍ୟମାନେ ଏକାଠି ହେଲେ ଏବଂ ଜର୍ମାନୀ ମଧ୍ୟ ତା ସାଙ୍ଗରେ ସେ ପହଞ୍ଚିଲା, ଇଏ ସବୁକୁ ଦେଖିକିରି ରୁଷିଆ ଦେଖୁଛି ଯେ ଶାନ୍ତି ବଦଳରେ ଇଏ ଯୁଦ୍ଧକୁ ଆଗେଇ ନେବାକୁ ସମସ୍ତେ ଚାହୁଁଛନ୍ତି ଏବଂ ୟୁକ୍ରେନ ଧ୍ୱଂସାତ୍ମକ ହଉ, ତାର ଅର୍ଥନୈତିକ ମାନଦଣ୍ଡ ଭାଙ୍ଗିଯାଉ, ଏକଥା ସମସ୍ତେ ଚାହୁଁଥିଲେ ରୁଷ ଅନୁଭବ କରିଛି। ତେଣୁ ଏ ଯୁଦ୍ଧ ରକ୍ତମୁଖା ସେ ହେଇଛନ୍ତି ଏବଂ ଆଗେଇ ଚାଲିବ ଯୁଦ୍ଧ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆପଣ ଯେମିତି କହୁଛନ୍ତି, ଯେହେତୁ ଅଧିକରୁ ଅଧିକ ଦେଶ ବର୍ତ୍ତମାନ ୟୁକ୍ରେନ ସହିତ ଯୋଡ଼ି ହେଉଛନ୍ତି, ଅଧିକରୁ ଅଧିକ ସହାୟତା ଯୋଗାଉଛନ୍ତି, ସାମରିକ ସହାୟତା ଅଧିକରୁ ଅଧିକ ମିଳୁଛି ଏବଂ ଇଏ ସବୁ ପଛରେ ଆଭିମୁଖ୍ୟ ହେଉଛି ରୁଷ କିଭଳି ଭାବରେ ହାରିଯାଉ ବା ୟୁକ୍ରେନକୁ ମାଧ୍ୟମ କରି ରୁଷକୁ କିଭଳି ଭାବରେ ହାରିଯାଉ, ରୁଷର ଆର୍ଥିକ ମାନଦଣ୍ଡ କିଭଳି ଭାଙ୍ଗିଯାଉ। ଯେତେବେଳେ ରୁଷକୁ ଟାର୍ଗେଟ କରାଯାଉଛି, ରୁଷ ଆହୁରି ଅଧିକ ରକ୍ତମୁଖା ହୋଇ ୟୁକ୍ରେନ ଉପରେ ଆକ୍ରମଣ କରୁଛି ଏବଂ ଏ ଯୁଦ୍ଧ ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।